ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପୁରୀ ମନ୍ଦିରର ମିଠା ଡାଲି ତିଆରି କରିବି। ତେବେ ଏଥିପାଇଁ କ'ଣ ସବୁ ଜିନିଷ ଲାଗିବ ଚାଲନ୍ତୁ ଦେଖିନେବା। ମୁଁ ଏଠି 200 ଗ୍ରାମ ଡାଲି ନେଇଛି। ଡାଲିକୁ ଅଧଘଣ୍ଟା ଆଗରୁ ବତୁରେଇକି ଛାଣିକି ରଖିଛି। 50 ଗ୍ରାମ ଗୁଡ଼ ନେଇଛି, 3 ଚାମଚ ଘିଅ ନେଇଛି, ଗୋଟେ ବଡ଼ ଚାମଚ ଜିରା ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ହାଫ୍ ଚାମଚ ହେଙ୍ଗୁ ନେଇଛି, ଗୋଟେ ଚାମଚ ଅଦା ଛେଚା ନେଇଛି ଓ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି। ଫାଷ୍ଟ ଆମେ ଗୋଟେ ମାଟିର ହାଣ୍ଡି ନେବା। ସେଥିରେ ଆମେ 3 ଗ୍ଲାସ୍ ପାଣି ଆଡ଼୍ କରିବା। ପୁରୀ ମନ୍ଦିରରେ ମାଟି ହାଣ୍ଡିରେ ହିଁ ଏହି ପ୍ରସାଦ ତିଆରି କରାହେଇଥାଏ। ଏବେ ଆମେ ଧୋଇକି ରଖିଥିବା ଡାଲି ପକାଇବା। ଏବେ ଏଥିରେ ଆମେ ହଳଦୀ ଗୁଣ୍ଡ ପକାଇବା। ମାଟି ହାଣ୍ଡିରେ ଏହି ମିଠା ଡାଲି ତିଆରି କଲେ ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମେ ଗୋଳେଇ ଦେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ମିକ୍ସ କରିନେବା। ଏବେ ଆମେ କଭର୍ କରି 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଡାଲିକୁ କୁକ୍ କରିବା। ଡାଲିଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ ମାଟି ହାଣ୍ଡିରେ। ଦେଖନ୍ତୁ, 10 ମିନିଟ୍ ପରେ ଡାଲିଟା ଅଧା ସିଝିଗଲାଣି। ଆପଣମାନଙ୍କ ପାଖରେ ଯଦି ମାଟି ହାଣ୍ଡି ନାହିଁ, ତାହେଲେ ଆପଣମାନେ ଏଇ ରେସିପି ପ୍ରେସର୍ କୁକର୍ରେ ବି କରିପାରିବେ। ଏବେ ଆମେ ପୁଣି ଥରେ କଭର୍ କରି ଆଉ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଡାଲି 70% କୁକ୍ ହେଇଯାଇଛି। ଏବେ ଏଥିରେ ଆମେ ରଖିଥିବା ଗୁଡ଼ ଆଡ଼୍ କରିବା। ମିକ୍ସ କରିନେବା। ଏବେ ଏଥିରେ ଆମେ ହେଙ୍ଗୁ ପକାଇବା। ଗୋଳେଇ ନେବା। ଏବେ ଏଥିରେ ଆମେ ଅଦା ଛେଚା ପକାଇବା। ମିକ୍ସ କରିନେବା। ଏବେ ଆମେ 15 ମିନିଟ୍ ପାଇଁ ଆଉ ଥରେ କଭର୍ କରି କୁକ୍ କରିନେବା। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ଡାଲି ଭଲ ଭାବରେ ସିଝିଗଲାଣି। ଏହି ମାଟି ହାଣ୍ଡିରେ ଏହି ମିଠା ଡାଲି ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ବି ନିଶ୍ଚୟ ଏହି କାର୍ତ୍ତିକ ମାସରେ ଟ୍ରାଏ କରିବେ। ଦେଖନ୍ତୁ, ଡାଲିଟା ହେଇଗଲାଣି। ଏବେ ଆମେ ଡାଲିରେ ଛୁଙ୍କ ଦେବା। ଏବେ ଆମେ ଗୋଟେ ତଡ଼କା ପ୍ୟାନ୍ ଗରମ କରିବା। ସେଥିରେ ଆମେ 2 ଚାମଚ ଘିଅ ଗରମ କରିବା। ଘିଅ ଗରମ ହେଲା ପରେ ସେଥିରେ ଆମେ ଗୋଟେ ଚାମଚ ଜିରା ପକାଇବା। ଜିରାକୁ ଆମେ ଫୁଟେଇବାନି, ଟିକେ ହାଲକା କଲର୍ ଚେଞ୍ଜ ହେଇଗଲେ ଡାଲି ଉପରେ ପକାଇବା। ଦେଖନ୍ତୁ, ତିଆରି ହେଇଗଲା ଆମ ମିଠା ଡାଲି। ଏଇଟା ଆପଣମାନେ କନିକା ସହିତ ଖାଇପାରିବେ। ଆପଣମାନେ ଏଇ ରେସିପିକୁ ନିଶ୍ଚୟ ଏଇ କାର୍ତ୍ତିକ ମାସରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।